ଆଚ୍ଛା କହିଲେ, କେଉଁ ଡିଶ୍ଟା ଓଡ଼ିଶାର ଏତେ ପପୁଲାର ଯେ ଓଡ଼ିଶାବାସୀ ତାକୁ ଲଞ୍ଚ, ବ୍ରେକଫାଷ୍ଟ, ଡିନରରେ ଖାଇଦିଅନ୍ତି? ହଁ, ଆପଣ ଠିକ୍ ଭାବିଲେ, ଆମର ୱାର୍ଲଡ ଫେମସ୍ ଓଡ଼ିଶାର ଦହିବରା ଆଳୁଦମ୍। ଏହି ଡିଶ୍ଟା ଗୋଟେ କମ୍ପ୍ଲିଟ୍ ନ୍ୟୁଟ୍ରିସିୟସ୍ ଡିଶ୍। ପେଟ ପୂରା କରିବା ସାଙ୍ଗେ ସାଙ୍ଗେ ସ୍ୱାସ୍ଥ୍ୟ ଉପଯୋଗୀ ମଧ୍ୟ। ଆଉ ହଁ, ସ୍ୱାସ୍ଥ୍ୟ ଉପଯୋଗୀ ସେତେବେଳେ ଯେତେବେଳେ ଆପଣ ଏଇ ଡିଶ୍ଟାକୁ ଘରେ ହାଇଜେନିକ୍ ୱେରେ ତିଆରି କରିବେ। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ତିଆରି କରିବାକୁ ଯାଉଛି ଦହିବରା ଆଳୁଦମର ରେସିପି। ବିଲକୁଲ ଏହି ପ୍ରୋସେସରେ ତିଆରି କରି ଖାଆନ୍ତୁ, ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରିକି ସମ୍ପୂର୍ଣ୍ଣ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସୋମିସ୍ ଭେଜ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ମୁଁ ଏଠାରେ କଳା ବିରି ମାନେ ଚୋପା ଲଗା ବିରିକୁ 2 କପ୍ ନେଇଯାଇଛି। ଆପଣ ଚାହିଁଲେ ଧଳା ବିରି ମାନେ ଧୁଆ ବିରିକୁ ମଧ୍ୟ ନେଇପାରିବେ। ଏବେ ତାକୁ 8 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେବୁ। ବତୁରିଲା ପରେ ତାକୁ ହାତରେ ଏହିପରି ଭାବରେ ଏମିତି ମନ୍ଥିକି ତାକୁ ତା ଚୋପା ଗୁଡ଼ାକ ବାହାର କରିନେବୁ। ଏବେ ଦେଖନ୍ତୁ, ମୁଁ ବିରି ଗୁଡ଼ିକ ସବୁଯାକ ଚୋପା ବାହାର କରିଦେଇଛି। ଏବେ ଏଇଟା ପୁରା ସମ୍ପୂର୍ଣ୍ଣ ଭାବରେ ସଫା ଧଳା ବିରି ପରି ଦେଖାଯାଉଛି। ହେଇ ଦେଖନ୍ତୁ, ଚୋପା ଗୁଡ଼ିକ କେମିତି ବାହାରି ଯାଇଛି। ଏବେ ଚାଲନ୍ତୁ ବତୁରା ବିରିକୁ ଆମେ ଗ୍ରାଇଣ୍ଡ କରିନେବୁ। ବିରି ଗ୍ରାଇଣ୍ଡର କପ୍ରେ ଯେତିକି ମାପରେ ରହିବ, ସେଇ ମାପର ପୁରା ଅଧାରୁ ବି କମ୍ ଆମେ ପାଣି ଦେବୁ। ଅଧିକା ପାଣି ଦେଇକି ବିରିଟାକୁ ବାଟିଲେ ସେଇଟା ବହୁତ ପାଣିଆ ହେଇଯିବ ଏବଂ ବରା ଭଲ ହେବ ନାହିଁ। ହେଇ ଦେଖନ୍ତୁ, ଏଇପରି କନସିଷ୍ଟେନ୍ସି ରହିବା ଦରକାର। ଏବେ ବିରିକୁ ଆମେ ଗ୍ରାଇଣ୍ଡର କପ୍ରୁ ବାହାର କରିକି ତାକୁ ଅନ୍ୟ ଏକ ପାତ୍ରରେ ଓଜାଡ଼ି ତାକୁ 2 ଘଣ୍ଟା ପର୍ଯ୍ୟନ୍ତ ଫେଣିବାକୁ ରଖିଦେବୁ। ଏବେ ଦେଖନ୍ତୁ, ବିରିଟି ପୁରା ଜାଲିଦାର ପରି ଫୁଲି ଯାଇଛି। ଏବେ ସେଥିରେ ମୁଁ ହାଫ୍ କପ୍ ଚାଉଳ ଚୁନା ଦେଇଛି। ଏବେ ଚାଉଳ ଚୁନା ସାଙ୍ଗରେ ସ୍ୱାଦ ଅନୁସାରେ ଲୁଣ ପକାଇ ଗୋଟେ ପିଞ୍ଚ ବେକିଂ ସୋଡ଼ା ପକାଇ ତାକୁ ଭଲ ଭାବରେ ଫେଣ୍ଟି ନେବୁ। ମନେ ରଖିଥିବେ, ବିରିକୁ ଆପଣ ଯେତେ ଭଲ ଭାବରେ ଫେଣ୍ଟିବେ, ସେତେ ବିରିଟି ହାଲୁକା ହୋଇ ବରାଟି ଭଲ ଭାବରେ ଫୁଲିବ। ଏହିପରି ଭାବରେ ଆପଣ ଉପର ତଳ କରିକି ବିରିକୁ ଭଲ ଭାବରେ ଫେଣ୍ଟି ନିଅନ୍ତୁ। ଏବେ ବିରିଟି ଆମର ସମ୍ପୂର୍ଣ୍ଣ ଭାବରେ ଫେଣ୍ଟା ହୋଇଯାଇଛି। ଏବେ ଚାଲନ୍ତୁ ବରା କରିକି ତାକୁ ଛାଣି ନେବା। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିକି ତେଲ କଢ଼େଇରେ ତେଲ ପକାଇ ସେଥିରେ ଗରମ ହେବାକୁ ତାକୁ ଛାଡ଼ିଦେବା। ମିଡ଼ିୟମ୍ ଫ୍ଲେମ୍ରେ ତେଲଟି ଗରମ ହେଲା ପରେ ଆପଣଙ୍କ ସମସ୍ତଙ୍କ ଘରେ ଯେମିତି କ୍ଷୀର ପ୍ୟାକେଟ୍ ଆସେ, ସେ କ୍ଷୀର ପ୍ୟାକେଟ୍କୁ ବ୍ୟବହାର କରିକି ଆମେ କିପରି ବରାକୁ ସୁନ୍ଦର ଭାବରେ ପ୍ରସ୍ତୁତ କରିପାରିବୁ, ତାହା ମୁଁ ଦେଖାଉଛି। ଏବେ ଦେଖନ୍ତୁ, ସେଇ କ୍ଷୀର ପ୍ୟାକେଟ୍ ଉପରେ କିଛି ପରିମାଣରେ ପାଣି ଆମେ ପ୍ରଥମେ ଲଗେଇଦେବୁ। ଏ ଦେଖନ୍ତୁ, ପାଣି ଏମିତି ପୋଛିଲା ଭଳିଆ ଏଇ ଟାଇପ୍ର ଲଗେଇବେ। ପାଣିଟା ହେଉଛି ତାର ଗ୍ରୀଜ୍ ମେଟେରିଆଲ୍ ପରି କାମ ଦେବ। ଏବେ ଆମେ ଫେଣ୍ଟିଥିବା ବିରିକୁ ଆଣି ଗୋଟେ ସ୍ପୁନ୍ ହାତରେ ଧରିଲା ଭଳି ଆଣି ସେହି କ୍ଷୀର ପ୍ୟାକେଟ୍ ଉପରେ ଆମେ ପକେଇବୁ। ଏବେ ବିରିକୁ ଦହିବରା ସେପ୍ ଦେବା ପାଇଁ ଆମେ ମଝିରୁ ଗୋଟେ ହୋଲ୍ କରିନେବୁ। ଏହିପରି ଭାବରେ ଗୋଟେ ହୋଲ୍ କରିନେବେ। ଏବେ ଦେଖନ୍ତୁ, କ୍ଷୀର ପ୍ୟାକେଟକୁ ଓଲଟେଇକି ବରାଟା କେମିତି ସହଜରେ ଛାଡ଼ି ଯାଇଛି। ଏବେ ତାକୁ ଗରମ ହେଉଥିବା କଢ଼େଇରେ ପକେଇକି ତାକୁ ହାଲକା ହାତରେ ଛାଣି ନେବୁ। ଛାଣିଲା ବେଳେ ଦେଖିବେ ଯେମିତି ବରାଟା ଟିକେ ହାଲକା ନାଲି ହେଇଯିବ। ତାପରେ ଆମେ ତାପର ସାଇଜ୍କୁ ଆମେ ଓଲଟେଇ ନେବୁ। ହେଇ ଦେଖନ୍ତୁ, ମୁଁ ଆଉ ଥରେ ଦେଖାଉଛି କେମିତି ବରାଟି ଛାଡ଼ି ଯାଇଛି କ୍ଷୀର ପ୍ୟାକେଟରୁ। ଏଇଟା ବହୁତ ସହଜ ହେଇଥାଏ। ଆପଣ ନିଶ୍ଚୟ ଥରେ ଏଇ ଉପାୟରେ ବରା କରି ଦେଖନ୍ତୁ। ମୁଁ ଏହି ମେଥଡ଼ରେ ସବୁତକ ବରାକୁ କରିନେଇଛି।
ବରାର ଗୋଟେ ପଟ ହାଲକା ବାଦାମୀ ରଙ୍ଗ ଆସିଗଲେ ତାକୁ ଅନ୍ୟ ପଟକୁ ନେଉଟେଇ ଦେବେ। ହେଇ ଦେଖନ୍ତୁ, ଯେଉଁ ବରାଟି ମୁଁ ପ୍ରଥମେ ପକାଇଥିଲି, ସେହି ବରାର ଦୁଇ ପଟ ଯାକ ସମାନ ଭାବରେ ନାଲି ହୋଇଯାଇଛି। ବାସ୍, ଏଇପରି ରଙ୍ଗ ଆସୁଥିବ ଯେମିତି। ଏବେ ଗୋଟେ ପାତ୍ରରେ ନର୍ମାଲ ପାଣି ନେଇ ଭଲ ଭାବରେ ଲାଲ ହୋଇଥିବା ବରାକୁ ନେଇ ସେ ପାଣିରେ ସଙ୍ଗେ ସଙ୍ଗେ ପକାଇଦେବୁ। ଏଇ ଦେଖନ୍ତୁ, ଏଇପରି ଭାବରେ ପକାଇବେ। ଏ ଦେଖନ୍ତୁ, ଏହିପରି ଭାବରେ ମୁଁ ଅନ୍ୟ ଗୁଡ଼ିକ ବରା ଯେଉଁଟା ଅଧିକା ଲାଲ ହେଇଯାଇଥିଲା, ତାକୁ ସଙ୍ଗେ ସଙ୍ଗେ ପାଣିରେ ପକାଇ ଦେଇଛି। ବାସ୍, ଏହି ପ୍ରୋସେସକୁ ଫଲୋ କରି ଆମେ ଅନ୍ୟ ଗୁଡ଼ିକ ବରା ମଧ୍ୟ ଛାଣି ନେବୁ। ବରା ହେଉଥିବା ସମୟରେ ଆମେ ଆଳୁଦମ ପାଇଁକି ରେସିପି ଆରମ୍ଭ କରିବା। ଏଠି ଗୋଟେ କୁକରରେ 4-5ଟି ଆଳୁକୁ ଭଲକି ଧୋଇ କରି ନେଇଯିବା। ଆଳୁକୁ ସିଝେଇଲା ବେଳେ ମଝିରୁ ଏମିତି ଗୋଟେ କଟ୍ ଦେଇଦେବା, ଯାହାଫଳରେ କ'ଣ ହେବ, ଆଳୁର ଭିତର ଅଂଶ ମଧ୍ୟ କମ୍ ସମୟ ମଧ୍ୟରେ ସିଝିଯିବ। ଏବେ ଆଳୁକୁ ସିଝେଇବାକୁ ରଖିଦେବୁ। ଏବେ ଚାଲନ୍ତୁ ଆଳୁଦମର ମସଲା ସଜାଡ଼ିବା। ପ୍ରଥମେ ଆମେ ଗ୍ରାଇଣ୍ଡର ଜାର୍ରେ ଗୋଟେ ପିଆଜକୁ କାଟି କରି ନେଇଯିବୁ। ତାପରେ ସେଥିରେ ଗୋଟିଏ ରସୁଣ ଆଉ 1 ଇଞ୍ଚ ଅଦା ନେବୁ। ଏବେ ଗରମ ମସଲା ପାଇଁକି 4-5ଟି ଶୁଖିଲା ଲଙ୍କା, ଆପଣ ରାଗକୁ କମ୍ ବେଶୀ ମଧ୍ୟ କରିପାରିବେ, 2-3ଟି ଗୁଜୁରାତି, 2ଟି ବଡ଼ ଅଳେଇଚ, 1 ଟେବୁଲ ସ୍ପୁନ୍ ଗୋଲମରିଚ, ହାଫ୍ ସ୍ପୁନ୍ ଜିରା, 2ଟି ତେଜପତ୍ର, 4-5ଟି ଡାଲଚିନି, ବାସ୍ ଏହି ସାଇଜ୍ର ଆମେ ନେବୁ। ତାପରେ ହାଫ୍ ସ୍ପୁନ୍ ପୋସ୍ତକ ଦାନା, ଗୋଟିଏ ବିଲାତିକୁ କାଟି କରି ନେଇଯିବୁ। ତାପରେ ସଭା ଶେଷରେ 1 ଟେବୁଲ ସ୍ପୁନ୍ ଗୋଟା ଧନିଆ ପକାଇ ତାକୁ ଗ୍ରାଇଣ୍ଡ କରିନେବୁ। ହେ ଦେଖନ୍ତୁ, ମସଲାଟି ଆମର ଗ୍ରାଇଣ୍ଡ ହୋଇଯାଇଛି। ଏବେ କୁକରରେ ଯେଉଁ ଆଳୁ ସିଝେଇଥିଲୁ, ତାହା ମଧ୍ୟ ହୋଇଯାଇଛି। ତାପରେ ଆମେ କୁକରରୁ ଆଳୁ ଗୁଡ଼ିକ ଛାଣି ନେବୁ। ଏବେ ଗୋଟେ କଢ଼େଇରେ ଆମେ 1 ସ୍ପୁନ୍ ଅଏଲ୍ ନେବୁ। ଆମେ ଯେହେତୁ ଏଇଟା ହେଲ୍ଦି ପ୍ରିପାରେସନ୍ କରୁଛୁ, ସେଥିପାଇଁ ଆମେ ଏଥିରେ ବେଶୀ ତେଲ ପକାଇବା ନାହିଁ। ବେଶୀ ତେଲ ସ୍ୱାସ୍ଥ୍ୟ ଅନୁପଯୋଗୀ ଅଟେ। ସେଥିପାଇଁ ମୁଁ ଏଥିରେ କେବଳ 1 ଟି ସ୍ପୁନ୍ ଅଏଲ୍ ବ୍ୟବହାର କରିଛି। ଏବେ ତେଲ ଗରମ ହେଲା ପରେ ଆମେ ଗୋଟିଏ ତେଜପତ୍ର ସେଥିରେ ପକାଇବୁ। ତାପରେ ଆମେ ଗ୍ରାଇଣ୍ଡ କରିଥିବା ସମସ୍ତ ମସଲାକୁ ପକାଇଦେବୁ। ମୋତେ ମସଲାର ପରିମାଣ କିଛି ଅଧିକା ଲାଗିବାରୁ ମୁଁ କିଛି ପରିମାଣରେ ପକାଇକି ଆଉ କିଛି ରଖିଦେଇଛି। ଏବେ କଷା ହେଉଥିବା ମସଲାରେ ଆମେ ସ୍ୱାଦ ଅନୁସାରେ ଲୁଣ, 1 ସ୍ପୁନ୍ ହଳଦୀ ଆଉ 1 ସ୍ପୁନ୍ ଆମେ କାଶ୍ମୀରୀ ଲାଲର ବ୍ୟବହାର କରିବୁ। ମୁଁ ଏଥିରେ କୌଣସି ଆର୍ଟିଫିସିଆଲ ରଙ୍ଗର ବ୍ୟବହାର କରିନି। କାଶ୍ମୀରୀ ଲାଲ ବ୍ୟବହାର କରିବା ଦ୍ୱାରା ତରକାରୀରେ ଭଲ ରଙ୍ଗ ଆସିଥାଏ। ଏବେ ସମସ୍ତ ମସଲାକୁ ଆମେ କେବଳ ଲୋ ଫ୍ଲେମ୍ରେ ହିଁ କଷିବୁ। ଏବେ ଦେଖନ୍ତୁ, ଆମ ମସଲାଟି କଷା ହୋଇଯାଇଛି। ଏବେ ସିଝା ହୋଇଥିବା ଆଳୁର ଚୋପା ଛଡ଼େଇ ଆଳୁକୁ ସେଇ ମସଲା ମଧ୍ୟରେ ପକାଇ ତାକୁ ଭଲ ଭାବରେ କଷି ନେବୁ। ମନେ ରଖିଥିବେ, ଏହିପରି ଭାବରେ ଆଳୁକୁ ମସଲାରେ କଷିଲେ ତାର ସ୍ୱାଦ ଦ୍ୱିଗୁଣିତ ହୋଇଯାଇଥାଏ। 3-4 ମିନିଟ୍ ପର୍ଯ୍ୟନ୍ତ ଆମେ ଆଳୁକୁ କଷିଲା ପରେ ସେଥିରେ 2ରୁ 3 କପ୍ ପର୍ଯ୍ୟନ୍ତ ପାଣି ଦେଇଦେବା। ଏବେ ତରକାରୀଟିକୁ ଘୋଡ଼େଇ 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ଏବେ 10 ମିନିଟ୍ ପରେ ଆମେ ଦେଖିବା ତରକାରୀଟି ଭଲ ଭାବରେ ଫୁଟି ଯାଇଛି। ସେଥିରେ 1 ଟେବୁଲ ସ୍ପୁନ୍ କରି ପାଉଡ଼ର ପକାଇଦେବା। ଏବେ ପକାଇଲା ପରେ ତାକୁ ଭଲ ଭାବରେ ଘାଣ୍ଟି ନେବା। ଏବେ ଆଉ କିଛି ସମୟ ତାକୁ ଫୁଟିବାକୁ ଛାଡ଼ିଦେବା। ଏବେ ତରକାରୀକୁ ଅନ୍ୟ ଗୋଟେ ପାତ୍ରରେ କାଢ଼ି ନେବା।
ଦେଖନ୍ତୁ, ତରକାରୀର କେତେ ସୁନ୍ଦର ଭାବରେ ରଙ୍ଗ ଆସିଯାଇଛି। କେବଳ କାଶ୍ମୀରୀ ଲାଲରୁ ଯଦି ଏହିପରି ଭାବରେ ରଙ୍ଗ ଆସିପାରୁଛି, ତାହେଲେ ଆମେ ଆର୍ଟିଫିସିଆଲ ରଙ୍ଗର ବର୍ଜନ କରିବା କଥା, ଯାହାଦ୍ୱାରା ଏଇଟା ସ୍ୱାସ୍ଥ୍ୟ ଉପଯୋଗୀ ମଧ୍ୟ। ଏବେ ଚାଲନ୍ତୁ ଘୁଗୁନି ପ୍ରସ୍ତୁତ କରିବା। ଘୁଗୁନି କରିବା ପାଇଁ ମୁଁ ଗୋଟେ କପ୍ ମଟରକୁ ଓଭରନାଇଟ୍ ସୋକ୍ କରି ନେଇଥିଲି, ମାନେ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ତାକୁ ବତୁରେଇ ଦେବା। ଏବେ ଚାଲନ୍ତୁ ଘୁଗୁନିରେ ବ୍ୟବହାର ହେଉଥିବା ମସଲାକୁ ପ୍ରସ୍ତୁତ କରିବା। ମସଲା ପାଇଁକି ଆମେ 2-3 କୋଲା ରସୁଣ ସାଙ୍ଗରେ 1 ଇଞ୍ଚ ଅଦା ଏବଂ ଗୋଟିଏ ପିଆଜକୁ ଭଲ ଭାବରେ କାଟି କରି ନେଇଯିବୁ। ତାପରେ 3-4ଟି ଶୁଖିଲା ଲଙ୍କା ମଧ୍ୟ ସେଥିରେ ଆମେ ପକାଇବୁ। ଏବେ ଏହି ମସଲାକୁ ଆମେ ଗ୍ରାଇଣ୍ଡର ବ୍ୟବହାର ନ କରି ଆମେ ଏହିପରି ଭାବରେ ଗୋଟେ ହେମାଦସ୍ତା ନେଇକି ସେଥିରେ ଆମେ କୁଟିଦେବୁ। ହେମାଦସ୍ତାରେ ଯେକୌଣସି ମସଲା ଆପଣ କୁଟିଲେ ତା'ର ସ୍ୱାଦ ବହୁତ ନିଆରା ଆସିଥାଏ। ତେଣୁ ଥରେ ଆପଣ ଏହି ପ୍ରଣାଳୀରେ ନିଶ୍ଚୟ କରି ଦେଖନ୍ତୁ। ଏବେ ସବୁ ମସଲାକୁ ଆମେ ଭଲ ଭାବରେ ଛେଚି ନେବୁ। ହେଇ ଦେଖନ୍ତୁ, ମୁଁ ସମସ୍ତ ମସଲାକୁ ଛେଚି ନେଇଛି। ବାସ୍, ଏହିପରି ଭାବରେ ଭଲ ଭାବରେ ଛେଚିବା ଦରକାର। ଏବେ ଚାଲନ୍ତୁ କୁକରରେ ବତୁରା ହେଇଥିବା ମଟରକୁ ପକାଇ ତାକୁ ଭଲ ଭାବରେ ସିଝେଇ ନେବୁ। ତାପରେ ଦେଖନ୍ତୁ, ଘୁଗୁନିର ମସଲା ଏବେ କଷି ନେବା। ଗୋଟେ କଢ଼େଇ ଆମେ ଗ୍ୟାସରେ ରଖି ସେଥିରେ ଆମେ ଗୋଟେ ସ୍ପୁନ୍, ମାନେ ଟି ସ୍ପୁନ୍ ତେଲ ପକାଇ ନେବୁ। ଏଥିରେ ମଧ୍ୟ ଆମର ବେଶୀ ତେଲ ଦରକାର ହେବ ନାହିଁ। ଆପଣ ଯେତେ କମ୍ରୁ କମ୍ ତେଲ ପକାଇବେ, ସେଟା ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଉପଯୋଗୀ କରିବ। ଏବେ ସେଥିରେ କୁଟା ହେଇଥିବା ମସଲାକୁ ଆମେ 2 ଟେବୁଲ ସ୍ପୁନ୍ ପକାଇଦେବା। ମସଲାଟି ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷି ହେଲା ପରେ ସେଥିରେ ଆମେ 1 ଟି ସ୍ପୁନ୍ ଧନିଆ ଗୁଣ୍ଡ ଏବଂ 1 ଟି ସ୍ପୁନ୍ ଗରମ ମସଲା ଗୁଣ୍ଡ ପକାଇ କିଛି ପାଣି ଦେଇ ତାକୁ ଭଲ ଭାବରେ କଷି ନେବୁ 5 ମିନିଟ୍ ପର୍ଯ୍ୟନ୍ତ। ଏବେ ସେଥିରେ ଗୋଟେ ସ୍ପୁନ୍ ଆମେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଆମେ ଲୁଣ ପକାଇକି ତାକୁ ଭଲ ଭାବରେ କଷି ନେବୁ। ଏଇ ଦେଖନ୍ତୁ, 5 ମିନିଟ୍ କଷିଲା ପରେ ଆମର ମସଲାଟି ଭଲ ଭାବରେ କଷି ହୋଇଯାଇଛି। ଏବେ ସେଥିରେ ଆମେ ପ୍ରଥମେ କିଛି ପରିମାଣରେ ପାଣି ଦେଇ ତାକୁ ଫୁଟିବାକୁ ଛାଡ଼ିଦେବୁ। ମନେ ରଖିଥିବେ, ପ୍ରଥମେ ଆମେ ସିଝା ହୋଇଥିବା ଘୁଗୁନିକୁ ପକାଇବୁ ନାହିଁ। ପ୍ରଥମେ ଆମେ ପାଣି ପକାଇକି ତାକୁ ଫୁଟିବାକୁ ଛାଡ଼ି ଦେଇଥିବୁ। ତାପରେ ପାଣି ହାଲକା ହାଲକା ଗରମ ହୋଇଗଲେ ସେଥିରେ 1 ଟି ସ୍ପୁନ୍ ଆମେ ଡାଲଚିନି ଗୁଣ୍ଡ, 1 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ପକାଇ ତାକୁ ଭଲ ଭାବରେ ଫୁଟେଇ ନେବୁ। ଏବେ ତାକୁ ଘୋଡ଼େଇକି ଭଲ ଭାବରେ ଫୁଟେଇ ଦେଲା ପରେ ହେଇ ଦେଖନ୍ତୁ, ଆମର ଘୁଗୁନି ପାଣିଟି ଫୁଟି ଯାଇଛି। ଏବେ ସମସ୍ତ ମଟର ଗୁଡ଼ାକ ପକାଇ ତାକୁ ଆଉ କିଛି ସମୟ ଫୁଟେଇବାକୁ ଛାଡ଼ିଦେବୁ। ମୁଁ ଏଥିରେ ବଳକା ମଟର ପାଣିକୁ ମଧ୍ୟ ପଛରେ ଓଜାଡ଼ି ଦେଇଛି। ଏବେ ଦେଖନ୍ତୁ, ଆମର ଘୁଗୁନିଟି ଭଲ ଭାବରେ ଫୁଟି ଯାଇଛି। ସେଥିରେ ଆମେ କିଛି ପରିମାଣରେ ଧନିଆ ପତ୍ର ପକାଇ ତାକୁ ବନ୍ଦ କରିଦେବୁ। ଏବେ ଘୁଗୁନିକୁ ଅନ୍ୟ ଗୋଟେ ପାତ୍ରରେ ଆମେ କାଢ଼ି ନେବୁ। ହେଇ ଦେଖନ୍ତୁ, ଘୁଗୁନିର କେତେ ବଢ଼ିଆ ଟେକ୍ସଚର ଆସିଯାଇଛି। ଲାଗୁଛି ନା ପୁରା ଦୋକାନରେ ତିଆରି ହୋଇଥିବା ଘୁଗୁନି ପରି। ଏବେ ବତୁରା ହେଇଥିବା ଦହିବରାକୁ ପାଣି ଗୁଡ଼ିକ ଅନ୍ୟ ଗୋଟେ ପାତ୍ରରେ ତାକୁ ସ୍କୁଇଜ୍ କରି ବାହାର କରିନେବା। ଦହିବରାକୁ ଚୁପୁଡ଼ିକି ପାଣି ଯଦି ଆମେ ବାହାର କରିନେବୁ, ସେଥିରେ ଆମର ଏକ୍ସଟ୍ରା ଅଏଲ୍ ଦହିବରାରେ ଯେଉଁ ଲାଗିଥାଏ, ସେଇ ଅଏଲ୍ଟା ମଧ୍ୟ ବାହାରି ଯାଇଥାଏ। ଏବେ ସେଥିରେ ମୁଁ ହୋମ୍ ମେଡ଼୍ ଦହି ଗୋଟେ ତାଟିଆରେ ଭର୍ତ୍ତି କରି ପକେଇ ନେଇଛି। ଆପଣ ଚାହିଁଲେ ବାହାର ତିଆରି ହେଉଥିବା ଦହି ମଧ୍ୟ ନେଇପାରିବେ। ଏବେ ସେଥିରେ ଆମେ ଗୋଟେ ଚାମଚ ଲୁଣ ଆଉ ଗୋଟେ ଚାମଚ ଜିରା ଲଙ୍କା ଗୁଣ୍ଡକୁ ମଧ୍ୟ ପକେଇ ତାକୁ ଗୋଳେଇ ନେବା। ଏବେ ଦହିବରାରେ କିଛି ଭୃସଙ୍ଗ ପତ୍ର, 2ଟି ଶୁଖା ଲଙ୍କା ଏବଂ ସୋରିଷ ଦେଇ ତାକୁ ବଘାରି ଦେଇଛି। ଏବେ ଦେଖନ୍ତୁ, ଦହିବରାକୁ ମୁଁ ଗୋଟେ ଠୋଲା ମଧ୍ୟରେ କାଢ଼ି ତାକୁ ସଜେଇ ଦେଇଛି। ଯେମିତି ଆମ ଓଡ଼ିଶାରେ ଏଇ ଦହିବରାଟି ବହୁତ ଫେମସ୍ ହୋଇଥାଏ, ଏହିପରି ଭାବରେ ଠୋଲାରେ ଏଇ ଦହିବରାଟି ପରସା ଯାଇଥାଏ। ଆପଣ ନିଶ୍ଚୟ ଥରେ ଏହି ଦହିବରା ଘରେ ତିଆରି କରି ଦେଖନ୍ତୁ। କେତେ ସହଜ ଭାବରେ ଅତି କମ୍ ତେଲ ମସଲା ବ୍ୟବହାର କରି ଆମ ଦହିବରାଟି ପ୍ରସ୍ତୁତ ହୋଇଯାଇଛି। ଏତେ ସ୍ୱାଦିଷ୍ଟ ଲାଗୁଛି ନା ଏଇଟା ଖାଇଲେ। ଏବେ ଆପଣ ଜାଣିପାରୁଥିବେ ମୁଁ ଏଇ ଡିଶ୍ଟା ନ୍ୟୁଟ୍ରିସିୟସ୍ କାହିଁକି କହୁଛି। କାହିଁକି ନା ଏଥିରେ କମ୍ ପରିମାଣର ତେଲ ବ୍ୟବହାର କରାଯିବା ସଙ୍ଗେ ସଙ୍ଗେ ମଟରରୁ ପ୍ରୋଟିନ୍, ବିରିରୁ ପ୍ରୋଟିନ୍ ଆଉ ଆଳୁ ରୂପକ କାର୍ବୋହାଇଡ୍ରେଟ୍ର ବ୍ୟବହାର କରାଯାଇଛି। ତେବେ ହେଲା ନା ଗୋଟେ ନ୍ୟୁଟ୍ରିସିୟସ୍ ଫୁଡ଼୍? ଏହି ମେଥଡ଼ରେ ଆପଣ ପୁରା ହାଇଜିନିକ୍ ୱେରେ ଆପଣ ସମସ୍ତ ଦହିବରାକୁ ତିଆରି କରିପାରିବେ। ତେଣୁ ଘରେ ଥରେ ଏହି ପ୍ରଣାଳୀରେ ତିଆରି କରି ନିଶ୍ଚୟ ଦେଖନ୍ତୁ। ଆଉ କଳା ବିରିରେ ଦହିବରା ପ୍ରସ୍ତୁତ କଲେ ତାହାର ସ୍ୱାଦ ଦ୍ୱିଗୁଣିତ ହୋଇଯାଇଥାଏ। ଆପଣ ଯଦି ଦହିବରାରେ ପକାଇଥିବା ସେଉର ରେସିପି ଚାହାନ୍ତି, ତେବେ ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ। ହେଇ ଦେଖନ୍ତୁ, ଠୋଲାରେ ଆମେ ଦହିବରା ସଜେଇଲା ବେଳେ ପ୍ରଥମେ ଆମେ ଦହିବରା, ତାପରେ ଘୁଗୁନି, ତା ଉପରେ ଆଳୁଦମ୍ ପକାଇ କିଛି ପରିମାଣରେ ପିଆଜ ଓ ଧନିଆ ପତ୍ର ପକାଇ ତାକୁ ମୁଁ ସଜେଇ ନେଇଛି। ଏବେ ଦେଖନ୍ତୁ, ଆମର ଦହିବରାଟି ପ୍ରସ୍ତୁତ ହୋଇଯାଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଆଉ କମେଣ୍ଟ କରିବାକୁ ଭୁଲିବେନି।